ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବି, ସେଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିପାରିବ ଆଉ ଆପଣମାନେ ମୋର ଭିଡ଼ିଓଟିକୁ ବହୁତ ଜଲ୍ଦି ଦେଖିପାରିବେ। ଭିଡ଼ିଓଟିକୁ ଜମା ବି ସ୍କିପ୍ କରି ଦେଖନ୍ତୁ ନାହିଁ, ପ୍ରଥମରୁ ଶେଷ ଯାଏ ହିଁ ସବୁ ଦେଖନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ଆଜିର ଭିଡ଼ିଓରେ ସ୍ପେଶାଲ୍ ଦୁଇଟି ଆଇଟମ୍ ଅଛି, ଯେଉଁଟାକି ଆମର ଲେମ୍ବୁ ଆଚାର ଆଉ ଆମର ଅଁଳା କୋଳି, ବାଡ଼ି ଅଁଳା କୋଳି, ବାଡ଼ି ବାଇଗଣ ଚଟଣି। ତ ଚାଲନ୍ତୁ ଦେଖିବା। କ'ଣ କରିବୁ ଅଁଳା କୋଳି? ଏଟା ପଚି ଯାଇଛି, ଏଟା କାଟିଦେ।
କାଟିଦେବି।
ଟିକେ କାଟି କାଟି।
ଖସି ପଇଲା।
ବାଇଗଣ ପୋଡ଼ିକି, ଅଁଳା କୋଳି ପକେଇକି, ପିଆଜ, ରସୁଣ, ଲଙ୍କା, ଜିରା ପକେଇକି ଛେଚା କରିବୁ, ଆମ୍ବ ଛେଚା ଭଳିଆ ଲାଗିବ।
ବାବା, କେରମ କରିବୁ ତ ଦେଖିବା। ମା ଅଁଳା କୋଳି ଗଛରୁ ନେଇକି ଆସିଛି। ବର୍ଷା ହେଉଛି ବହୁତ ଜୋରରେ ଆଉ ମା ଅଁଳା କୋଳି ନେଇକି ଆସିଛି, ବାଇଗଣ ପକେଇକି ଛେଚିବ କେମିତି ଦେଖିବା। ବୋଉ ଏଠି ବସିଲାଣି ଲେମ୍ବୁ ଆଚାର କରିବ ବୋଲି। ଆମ ବାଡ଼ି ଅଁଳା କୋଳି, ଗୋଟେ ଅଁଳା କୋଳି ନେଇ ଆସିଲି, ଲୁଣ ଲଗେଇକି ଖାଇବା।
ମୁଁ ତ କିଣିକି ଯାଉନି, କେଇଠିକି ଯାଉଥିଲ? ମୁଁ ତ ଯାଇନି, କୁଆଡ଼େ ଯାଇନି, କୁଆଡ଼େ ତ ଯାଇନି।
କୋଉଠି କୋଉଠି?
ଦେଇନି ସନ୍ଧ୍ୟାବେଳେ କାଇଠିକି ଯାଉଛୁ, ଫୋନ୍ କଲା ବେଳକୁ ନାହୁଁ। ମୁଁ ତ ଯାଉନି।
ଦେଇ ଫୋନ୍ କରିଛି, ବୋଉ କଥା ହେଉଛି।
ଆଉ ମୁଁ ଯାଉନି ତ ହେ, ସେ ମୋ ଦେହ ହାତ ଆଉ ଭଲ ହଉନି, ମୁଁ ଯାଉନି। ଯାହା ଟିକେ ବସିକି ଘର ଘର ହେଇକି ଆସେ। ମୁଁ ଆଉ ଯାଉନି। କେତେବେଳେ 4ଟା ବେଳେ ଯାଉଛି ଟିକେ ବୁଲି ବୁଲିକି ଆଉଛି, ନହେଲେ ମୁଁ ଯାଉନି ତାଙ୍କ ଦେହକୁ। ମୋତେ ଭଲ ଲାଗୁନି, ମୋ ଦେହ ହାତ ଭଲ ଲାଗୁନି, ମୁଁ ଯାଉନି। ନାଇଥିଲି ତାର ଇଞ୍ଜେକ୍ସନ୍ ତିନିଟା ନାଇଥିଲି।
ଦେଖିବା ମା କେମିତି ଅଁଳା କୋଳି ପକେଇକି ବାଇଗଣ ଛେଚିବ।
କ'ଣ ହଉଛି ମୋର, ବହୁତ ଦୁର୍ବଳ ଲାଗୁଛି। ମୁଁ ଆଉ ଖାଲି ପେଟ ହଉଛି।
ଅଁଳା କୋଳିଟା ବେଶୀ ଖଟା ନାହିଁ, ଭଲ ଲାଗୁଛି।
ପଡ଼ିଗଲା ଆରମ୍ଭ କରିକି ଏଇ ରୋଗ ହଉଛି, ଭଲ ଲାଗୁନି।
ବୋଉ କଥା ହେଉଛି ଫୋନରେ ଆଉ ଲେମ୍ବୁରୁ ମଞ୍ଜି କାଢୁଛି ଗଛରୁ। ଏମିତି ଚାମଚରେ ଅଁଳା କୋଳି ତା ଶସକୁ କାଢ଼ିକି ଦେଉଛି ମା, ଆଉ ତା ମଞ୍ଜିକୁ ଅଲଗା କରିନେଉଛି।
ପୁଅକୁ ରଖିକିରି ଆସିବା ପାଇଁ ରଖିବି ତାକୁ ସବୁ।
କାଢ଼ି ନେଇକି କ'ଣ କରିବୁ?
କୁଟୁଣ୍ଡ କୁଟିଦେବି, ବହୁତ ହେଲେ ସିନା।
କୁଟି ଦେଇକି ରସଟାକୁ କ'ଣ ଚୁପୁଡ଼ି କାଢ଼ିଦେବୁ? ରସଟା ରହିବ।
କୁଟି ଦେଇକି ବାଇଗଣ
ତ ଅଁଳା କୋଳିରୁ ଏ ମଞ୍ଜିକୁ ଅଲଗା ଏମିତି ଭାବେ କରିକି କାଢ଼ି ନେବେ। କାଢ଼ି ନେଇକି ୟାକୁ ଶିଳରେ, ଶିଳପୁଆରେ ବାଟିଦେବେ, ନହେଲେ ଗ୍ରାଇଣ୍ଡିଙ୍ଗ କରିଦେବେ, ନହେଲେ କୁଟୁଣିରେ କୁଟିଦେବେ।
ପିଆଜ, ରସୁଣ, ଲଙ୍କା, ଜିରା।
କୁଟି ସାରିଲା ପରେ ପିଆଜ, ରସୁଣ, ଲଙ୍କା, ଜିରା ଆଉ କ'ଣ, ଲୁଣ ପକେଇକି ଗୋଳେଇକି ପୋଡ଼ା ବାଇଗଣ ପକେଇକି ଛେଚିକି ଖାଇବେ। ଦେଖିବ ମା କେମିତି କରିବ ଆଉ ଏମିତି। ବର୍ଷା ପାଗକୁ ଅଣ୍ଡା ପିଠା ନା କ'ଣ? ଅଣ୍ଡା ପିଠା ଆଉ ତରକାରୀ ପତ୍ର ସବୁ ରନ୍ଧା ସରିଗଲାଣି। ଆଉ ବର୍ଷା ତ କମୁନି। ଆଉ ବର୍ଷା ପାଗରେ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି, ବାକୁ, ବୋଉକୁ, ମାକୁ, ପୁଅକୁ, ଭାଇକି, ଭାଉଜକୁ, ମୋତେ, ସମସ୍ତଙ୍କୁ ପୁରା ଥଣ୍ଡା। ବର୍ଷା କମିବାର ନାଁ ହିଁ ଧରୁନି।
ତାକୁ କହ।
କାହାକୁ?
ଆଉ କ'ଣ ବମ୍ବେ ଲଡୁ ଖାଇବ ନା ମୁଁ ପଠେଇବି?
ବମ୍ବେ ଲଡୁ ଖାଇବୁ ନା ଲୋ? ବା କହୁଛି ପଠେଇବ। ବମ୍ବେ ଲଡୁ ଖାଇବୁ ନା? ଲେମ୍ବୁ ଆଚାର କରିବା ପାଇଁ ସୋରିଷ ତେଲକୁ ଗରମ କରି ନେଇଯାଉଛି ମା।
ଖାଲି ଟିକେ ଧୋଇ ଦେଇଥାଏ ନା।
କ'ଣ?
ଏ ତ ଭାଉଜ ଆଇଲାଣି ନା ମେଡିକାଲରୁ?
ଚିନି ପକେଇଲା। ଲେମ୍ବୁ ଆଚାର ଟିକେ ମିଠା ମିଠା ଲାଗିବ ଆଉ କଲର୍ ବି ଦେଖାଯିବ। ଏବଂ ନ ଗୋଳେଇ ନାଇଁ ମୁଁ ମୁଣ୍ଡା ହେଇଯିବ ହେଲେ ମା।
କଣ ଚିନି ମିଶିକି ପଡ଼େ, ସାଙ୍ଗେ ସାଙ୍ଗେ କଲର ଉଠେ।
ତାପରେ ଡାଳ ଟିକେ କମ୍ ଅଛି, ସେଥିପାଇଁ କଲର୍ ଉଠୁନି ଏବେ। ଚିନିରୁ କଲର୍ ଉଠିବା ଆରମ୍ଭ ହେଇଗଲା। ନେଇ ଆସୁନୁ। କଲର୍ ଗୁଣ୍ଡ ଟିକେ ପକାଇବେ। ବୋଉ, ଲେମ୍ବୁ ରଖିଛୁ ନା?
ନା, ପକେଇଦେ, ଚିନି ପଡ଼ିଛି ନା। ଥଣ୍ଡା ହେଇଗଲେ ଲଙ୍କା ଜିରା ଗୁଣ୍ଡ ପକେଇବି।
ଲଙ୍କା ଗୁଣ୍ଡ ପଡ଼ିଲା, ଜିରା ଗୁଣ୍ଡ ଏଇଥିରେ ଅଛି, ଜିରା ଗୁଣ୍ଡ।
ହେ, ଆଉ କଣ? ଥଣ୍ଡା ଖାଇବେ ନା?
ଏବେ ଇଏ ଥଣ୍ଡା ହେଲା ପରେ ଆକୁ ଏକ କାଚ ବୋତଲରେ ରଖିଦେବେ। ଏବେ ଆମର ରେଡ଼ି ହେଇଗଲା ଲେମ୍ବୁ ଆଚାର।
ନା ନା, ମନ କରିକି ଯାଇଥିଲୁ କାଲି ସବୁ।
ଦୁଇଟି ବାଇଗଣ ପୋଡ଼ା ହେଇସାରିଛି। ଏବେ ଏଥିରୁ ଚୋପା କାଢ଼ି ନେବା। କୁଟୁଣିରେ ମା କୁଟିବ। ପିଆଜ କାଟିକି ପକାଇ ନେଇଛି ଆଉ ଅଳା ତୋଳିକି ଏମିତି କରିକି ପକାଇ ନେଇଛି। ରସୁଣ ହେଇବା ଅଛି ଆଉ ରସୁଣ ପକାଇବେ, ରସୁଣ ପକାଇବେ, କଞ୍ଚା ଲଙ୍କା ପକାଇଲା, ଲୁଣ ପକାଇଲା।
ଏବେ ୟାକୁ ଭଲ ଭାବରେ କୁଟି ନେବେ। ବାଇଗଣ ଛଡ଼ା ହେଇଗଲା। ଅଁଳା କୋଳି ଯେଉଁ ପିଆଜ, ରସୁଣ, କଞ୍ଚା ଲଙ୍କା ଛେଚା ହେଇଥିଲା, ଏବେ ଏଥିରେ ବାଇଗଣ ପୋଡ଼ାରେ ମିଶା ହେଇଗଲା। ଏବେ ପଡ଼ିଲା ଆମର ଜିରା ଗୁଣ୍ଡ। ଆଉ କ'ଣ ପକେଇବୁ? ଆଉ କିଛି ନାହିଁ। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ବାଇଗଣ ପୋଡ଼ା ଅଁଳା କୋଳି ଛେଚା। କେମିତି ଲାଗୁଛି? ବହୁତ ଟେଷ୍ଟ ଲାଗୁଛି, ଖଟା ବି ଲାଗୁନି, ଅଳ୍ପ ଟିକେ ଖଟା ଲାଗୁଛି, ବେଶୀ ଖଟା ନାହିଁ, ଭଲ ଲାଗୁଛି। ଏମିତି ଆପଣମାନେ କରିକି ଖାଆନ୍ତୁ। ଭାତ ବହୁତ ଜଲ୍ଦି ପେଟ ଭିତରକୁ ଆରାମସେ ଚାଲିଯିବ।